ଶନିବାର ସନ୍ଧ୍ୟା ସମୟରେ ମାଡ଼ି ଆସିଥିଲା ଭୟଙ୍କର କାଳବୈଶାଖୀ, ଯାହାଫଳରେ ଏକ ବିଧବା ମା ଘରର ଆଜବେଷ୍ଟର ଛପର ଉଡ଼ାଇ ନେଇ ଭାଙ୍ଗି ଚୁରମାର କରିଦେଇଗଲା କାଳବୈଶାଖୀ। ସତରେ କେତେ ନିଷ୍ଠୁର ଏହି କାଳବୈଶାଖୀ। ଘଟଣାଟି ହେଲା ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ହାଣ୍ଡିଫୁଟା ଗ୍ରାମର। 7-8 ବର୍ଷ ପୂର୍ବେ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ବିଧବା ରେଖା ପାତ୍ର ତା ଦୁଇ ନାବାଳକ ପୁଅ 12 ବର୍ଷର ଇନ୍ଦ୍ରଜିତ ପାତ୍ର ଓ 9 ବର୍ଷର ଚନ୍ଦ୍ରମୋହନ ପାତ୍ରକୁ ନେଇ ରେଖା ଦିନ ମଜୁରିଆ କାମ କରି ପେଟ ପୋଷୁଥିବା ବେଳେ ଏକ ମାସ ହେଲା ଅଧିକ ରୋଜଗାର ଆଶାରେ ଝାଡ଼ଖଣ୍ଡ ରାଜ୍ୟର ଟାଟାକୁ ଯାଇ ମୂଲ ଲାଗୁଥିଲା। ଘରେ ମା ପଠାଉଥିବା ଟଙ୍କାରେ ଦୁଇ ଭାଇ ଭରସା ରଖି ଘରେ ଏକୁଟିଆ ରହୁଥିଲେ। କିନ୍ତୁ ଭାଗ୍ୟର ଖେଳ, ଶନିବାର ସନ୍ଧ୍ୟା ସମୟରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ ଓ ଛାନଭିନ କରିଦେଲା ରେଖାର ଘରକୁ। ଫଳରେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଓ ଦରକାରୀ ଜିନିଷ ବର୍ଷାରେ ଭିଜି ନଷ୍ଟ ହୋଇଥିବା ସହିତ ଘରେ ରୋଷେଇ କରିବାକୁ ମଧ୍ୟ ଜାଗା ନାହିଁ, ଯାହାଫଳରେ ବାହାରେ ରୋଷେଇ କରୁଥିବା ନଜରକୁ ଆସିଛି। ଉକ୍ତ ଖବରଟି ରବିବାର ସକାଳୁ ଆମ ଗୁଗଲି ନ୍ୟୁଜ୍ ସାମ୍ବାଦିକ ଆନୱାର ହୁସେନଙ୍କ କର୍ଣ୍ଣପାତ ହେବା ପରେ ଘଟଣାସ୍ଥଳକୁ ଯାଇ ସଙ୍ଗେ ସଙ୍ଗେ ଲୁହାକାନି ଆର୍ଆଇଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ଖବର ପାଇ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ପ୍ରାଥମିକ ସ୍ତରରେ ସରକାରୀ ସହାୟତା ହିସାବରେ ରେଖା ପାତ୍ରଙ୍କୁ ଆଜି ଏକ ପଲିଥିନ୍ ଦେଇଛନ୍ତି ଏବଂ ଆଗାମୀ ତଦନ୍ତ ପରେ ସରକାରୀ ଗାଇଡଲାଇନ୍ ହିସାବରେ ସହାୟତା ଯୋଗାଇ ଦିଆଯିବ ବୋଲି ଆର୍ଆଇ କହିଥିବା ସୂଚନା ମିଳିଛି।
ତୋର କି ନାମ ରେ ବାବୁ?
ଚନ୍ଦ୍ରମୋହନ ପାତ୍ର।
ଚନ୍ଦ୍ରମୋହନ ପାତ୍ର।
ହଁ।
ତୁଇ କୋଉ କ୍ଲାସରେ ପଢୁଛୁ? କୋଉ କ୍ଲାସରେ ପାଠ ପଢୁଛୁ ରେ? ଚାର କ୍ଲାସ?
ଚତୁର୍ଥ।
ଚତୁର୍ଥରେ?
ହଏ।
ଓହୋ, ତୁଇ ବି କାଲି ସେଇ ରାତିରେ ଏଇ ଘରେ ଥିଲୁ?
ହଏ।
ଓହୋ, ଆଉ ହଠାତ୍ ପବନ ଆସିଲା, ଉଡ଼ିଗଲା ନାକି?
ହଏ।
ତୁମର ନାମ କି ରେ?
ଇନ୍ଦ୍ରଜିତ ପାତ୍ର।
ଇନ୍ଦ୍ରଜିତ ପାତ୍ର।
ହଁ।
ତୋ ଘର?
ହାଣ୍ଡିପୁଟା।
ତୋ ବାପା ନା?
ଜଗବନ୍ଧୁ ପାତ୍ର।
ତୋ ବାପା ଅଛନ୍?
ନା।
ଆଉ ତୁମର ମା?
ଟାଟା ଗଲେ।
କି ପାଇଁ ଟାଟା ଯାଇଛନ୍?
କାମ କରିବା।
କାମ କରିବା ପାଇଁ?
ହଁ।
ଆଉ ତୁମେ ଘରେ ଦୁଇ ଜଣ ହିଁ ଅଛ?
ନା, ମୋ ଦିଦି ଅଛି।
ଦିଦି ଅଛି?
ହଁ।
ଆଉ ତୁମେ ପାଠ ପଢୁଛ?
ହଁ, ଲୁହାକାନିରେ କଷ୍ଟ ମଷ୍ଟ ପଢୁଛୁ ସେମିତି।
ଆଉ ତୁମର ଏଇ ସାନ ଭାଇ?
ସେ ବି ପଢେ ଏଇ ହାଣ୍ଡିପୁଟା।
କୋଉ କ୍ଲାସରେ?
ଚତୁର୍ଥ।
ଓହୋ। ଆଉ ତୁମର ଏଟା କାଲି କେମିତି ପବନରେ ଇଏ ହେଲା, କହନା ଟିକେ।
କାଲି ପବନ ଏତେ ଝାଳ ବର୍ଷା ଦେଲା, ଗୁଡ଼ଗୁଡ଼ି ମାରିଲା, ଏତେ କେମିତି ତ ଏତେ ପଡ଼ିଗଲା, କେମିତି ତ ଏମିତି ଝାଟି ମାରି।
ମାନେ ସବୁ ଛପର ଉଡେଇକି ପଡିଗଲା?
ହଁ।
ତୁମେ ଘରେ ଥିଲ ସେତେବେଳେ?
ହଁ।
ତାପରେ ଇଲା ରୋଷେଇ ଫୋଷେଇ ସବୁ ବାହାରେ କରୁଛ?
ହଁ।
ଆଉ ତୁମେ କି କହିତେ ଚାହୁଁଛ ସରକାର କେ ବାବଦକେ?
ଆମକୁ କି ପାଠ ପଢାଉନ୍ ସେମିତି, ଆଉ ଗୋଟେ ଘର ଦିଅନ୍।
ଆଉ ତୁମର ମା ଆସୁଛନ୍ ଟାଟାରୁ?
ହଁ, ଆସିବେ।
ଆଉ ତୁମେ ଯେ ରହିଛ ଏଠି, କେମିତି ଚଳୁଛ?
ପଇସା ପଠାନ୍।
ତୁମର ମା ପଇସା ପଠାନ୍?
ହଁ।
ଓହୋ, ଆଉ କାଲି ରାତିରେ
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।